ବକଲିରେ ଆମେ ଏକାଠି ପାଠ ପଢ଼ିଥିଲୁ। ସେବେଠୁ ବି ସେ ଛୋଟ ଦିନଠୁ ନାଚ ଗୀତ ଏ ସବୁଥିରେ ବହୁତ ପାରଦର୍ଶୀ ଥିଲା। ଆମେ ସମସ୍ତେ ଡ୍ରାମା ଫ୍ରାମା କରୁ, ଏ କରୁ, ଆଉ ହୁଏତ କେହି ଇଏ କରୁଥିବେ, ହୁଏତ ଭଲ ପାଉନଥିବେ, କିନ୍ତୁ ତାଙ୍କ ଘରେ କୌଣସି ଅବଜେକ୍ସନ୍ ନଥିଲା, ଆମ ଘରେ ବି ନଥିଲା। ମୁଁ ବି ରେଡ଼ିଓରେ କରିଛି ଅନେକଟା। ଆଉ ଏଠୁ ଯେତେବେଳେ ଟ୍ରାନ୍ସଫର୍ ହେଇ ମୁଁ ଚାଲିଗଲି, ରେଭେନ୍ସା ଇଭିନିଂରେ ଲେକ୍ଚରର୍ ଥିଲି, ସେଠୁ ଚାଲିଗଲି ଯେତେବେଳେ ବ୍ରହ୍ମପୁର, ବ୍ରହ୍ମପୁରରେ ବି କରିଛି। ରେଡ଼ିଓ ବାଲା ଏଇଠୁ ଯାଇକି ବି ବ୍ରହ୍ମପୁରରେ ମୋର ପିଲାଙ୍କ ସାଙ୍ଗରେ ଆଣିଛନ୍ତି। ତାପରେ ପ୍ରାୟ ଛାଡ଼ି ଦେଇଛି କହିଲେ ଚଳେ।
ତ କେତେ ମିଷ୍ଟଭାଷୀ ଥିଲେ ସେ? କେତେ?
ବହୁତ। ତାର ସେ ସ୍ୱର ଆମେ ଆଉ ପାଇବାନି। ତା ସ୍ୱରଟା ଗୋଟେ ଅମୂଲ୍ୟ ସ୍ୱର କହିଲେ ଚଳିବ। କେବେ କେହି ସେଇ ସ୍ୱର ଆଉ ଫେରେଇ ଦେଇ ପାରିବେନି। ଛୋଟ ଯାହା ଟିକେ ଘରେ କଲେ ମୋତେ କହିବ, ଆଜି ଏଇଆ କରିଛି। ମାନେ ହୁଏତ ଆପଣ କ'ଣ ଭାବିବେ, କହିଲା ଆଜି ଛୋଟ ମାଛ ପାଇଛି କରିଛି। ମୁଁ କହିଲି ଖାଇଯା, ଯେତେ ପାରୁଛୁ ଖାଇଯା ଖାଲି, ଆଉ କ'ଣ ବୁଢ଼ୀରୁ ଟୋକି ହେଇଯିବୁ କି? ଆମେ ଏଇରକମ କଥା। କିନ୍ତୁ ଏବେ ବି ସେ ଆମ ଯେଉଁ ଗେଟ୍ ଟୁଗେଦର ଆମର ହୁଏ, ସେଥିରେ ନାଚିଥିଲା ବି, ସବୁ ସାଙ୍ଗ ହେଇକି ନାଚୁଥିଲେ। ଆମେ ଆହୁରି କହିଲୁ, ହେ ପଡ଼ିଯିବ ଯଦି ଗୋଡ଼ ହାତ ଭାଙ୍ଗିଯିବ। ନା ନା, ଆମ ପଡ଼ିବାନି, ଏମିତି ଆଉ।
ଆପଣଙ୍କ ସହିତ ପିଲାଦିନର ଅନୁଭୂତି କିଛି ଯଦି ଅଛି ସେମିତି, ଆପଣଙ୍କ ପାଠ
ଏକାଠି ମିଶିକି ଖେଳୁ ବୁଲୁ, ଏଇ ସେତେବେଳର ଆଉ କ'ଣ।
ଆପଣ ନିଜକୁ ଗର୍ବିତ ଅନୁଭବ?
ନିଶ୍ଚୟ, ବହୁତ ବହୁତ ବହୁତ।
ସାଙ୍ଗ ଜଣେ ଏତେ ଉଚ୍ଚ କୋଟିର କଳାକାର, ଏତେ ଆୱାର୍ଡ।
ହଁ ହଁ ହଁ। ମୋତେ କହିଲା, ମୁଁ ମୋର ଆତ୍ମଜୀବନୀଟା ଲେଖୁଛି ଲୋ। ମୁଁ କହିଲି ତାହେଲେ ଛପେଇ ଦେଉନୁ। ମୁଁ ଲାଷ୍ଟରେ ମୋର ଗୋଟେ କବିତା ବହି ବାହାରିଥିଲା, ନେଇକି ଆସିଥିଲି ତାକୁ ଦେବା ପାଇଁକା। କହିଲା ସେଇ ବାହାରେ ଥା, ମୋତେ କରୋନା ହେଇଥିଲା। ମୁଁ କହିଲି ମଲା, ତୁ ଭଲ ହେଇ ଘରକୁ ଆଇଲୁଣି, ଆଉ କ'ଣ କରୋନା ହେଇଥିଲା? କହିଲା ନାଇଁ ପରା, ଏଇ 7 ଦିନ ରହିକି ଆଇଲି ଡାକ୍ତରଖାନାରେ। ମୁଁ କହିଲି ହଉ, ଆଉ ଦିନେ ଆସିବି କହି ବହିଟା ତାକୁ ସେଇଠି ବାହାରେ ଦେଇଗଲି। ଆଉ ତାପରେ ଆସିପାରିନି ବାପା, ଆଉ ଦେଖା ହେଇପାରିନି। ବହୁତ ଖରାପ ଲାଗୁଛି, କ'ଣ କରିବା କହ।
ଏବେ ସେ ଆପଣଙ୍କ ସାଙ୍ଗ ଝୁନୁଙ୍କ ଭଏସ ଆପଣ ଆଉ ଶୁଣିବେନି?
ଆଉ କେବେ ଶୁଣିବାନି, କ'ଣ କରିବା। ମାନେ ଅଭିନେତ୍ରୀ ଜୀବନରେ ଯେମିତି ସଫଳ ଥିଲା, ତାର ଗୃହସ୍ଥ ଜୀବନରେ ବି ସେମିତି ସଫଳ ଥିଲା। ତା ପିଲାମାନେ ବି ବଡ଼ ବଡ଼ ହେଇଛନ୍ତି, ଯାହା ଯେମିତି କରୁଛନ୍ତି। ଆଉ ବହୁତ ପୁରସ୍କାର ସେ ପାଇଛି।